Miss and Mrs India Queen of Hearts 2021ରେ ଓଡ଼ିଆ ଝିଅ ତିନି ଜଣ ବିଜେତା ହୋଇଛନ୍ତି। ସେମାନଙ୍କ ଭିତରୁ ମିସେସ୍ ଇଣ୍ଡିଆ କୁଇନ୍ ହାର୍ଟସ୍ 2021 ବିଜେତା ଥିଲେ ଓଡ଼ିଶାର ଶିଖା ଗାୟତ୍ରୀ। Mrs Classic India Queen of Hearts 2021ର ବିଜେତା ଥିଲେ ଓଡ଼ିଶାର ସ୍ମିତା କାନୁନଗୋ। ସ୍ମିତା କାନୁନଗୋଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ସାଧାରଣତଃ ବହୁ ମହିଳାମାନେ ବାହାଘର ପରେ ନିଜକୁ ଆଉ ସେତିକି କ୍ୟାରିୟରକୁ ସେତିକି ଫୋକସ୍ କରନ୍ତିନି, ନିଜ କ୍ୟାରିୟରକୁ ନେଇକି ଆଗକୁ ଭାବନ୍ତିନି, ଚିନ୍ତା କରନ୍ତିନି। କିନ୍ତୁ ସେମିତି କିଛି ଅଲଗା କରିଛନ୍ତି ଆଉ କିଛି ମହିଳାଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ଭାବି ବାହାରିଛନ୍ତି। ଆମ ସହିତ ଅଛନ୍ତି ସ୍ମିତା କାନୁନଗୋ, ଯିଏକି ବାହାଘର ପରେ ବି ନିଜକୁ ମେଣ୍ଟେନ୍ କରିଛନ୍ତି। ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରକୁ ଯାଇକି କମ୍ପିଟିସନରେ ପାର୍ଟିସିପେଟ୍ କରିକି ୱିନର ହେଇକି ମଧ୍ୟ ଆସିଛନ୍ତି। ନିହାତି ଭାବରେ ଗର୍ବ ଆଉ ଗୌରବର କଥା। ନିହାତି ଓଡ଼ିଆ ଝିଅ ଆମ ପାଇଁ ଗର୍ବ ଆଣିଛନ୍ତି। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ?
Thank you. ନମସ୍କାର, ଜୟ ଜଗନ୍ନାଥ ଆଗ ସମସ୍ତଙ୍କୁ।
କେତେ ଟଫ୍ ଥିଲା? ମାନେ ବହୁତ ମହିଳା ଥାଆନ୍ତି ନା, ବାହାଘର ପରେ କ୍ୟାରିୟରକୁ ସାଇଡ୍ କରିଦିଅନ୍ତି, କିନ୍ତୁ କିଛି ଜଣ ଥାଆନ୍ତି ବାହାଘର ପରେ କ୍ୟାରିୟରକୁ ଆହୁରି ଅଧିକ ଫୋକସ୍ କରନ୍ତି, ଆଗକୁ ଆହୁରି ଯାଆନ୍ତି, ନିଜର ଗୋଟେ ପରିଚୟ ନିଜେ ତିଆରି କରନ୍ତି। ସ୍ମିତାଙ୍କ ପାଇଁ ଏଇଟା କେତେ ଟଫ୍ ଥିଲା?
ଆପଣ ମୁଁ ଏଇଲେ କହିଲେ ଆପଣ ବିଲିଭ୍ କରିବେନି, କିନ୍ତୁ ମୁଁ ନିଜେ ସେଇ କ୍ୟାଟେଗୋରୀର ଥିଲି। ବାହାଘର ପରେ 18 ବର୍ଷ ଯାଏଁ I was a complete housewife, ପୁରା ଗୃହିଣୀ। ଆଉ କେବେ ଭାବିନଥିଲି କି କ୍ୟାରିୟରରେ ଗୋଟେ କମ୍ ବ୍ୟାକ୍ କରିବି। କିନ୍ତୁ ଗ୍ରାଜୁଆଲି ଯେତେବେଳେ ଛୁଆମାନେ ବଡ଼ ହେଲେ, ମୋର ଟିକେ ଟିକେ ରେସ୍ପନ୍ସିବିଲିଟିଜ୍ କମ୍ ହେଲା ତାଙ୍କ ଆଡ଼ୁ, ଆଉ ମୋ ପାଇଁ ଯେବେ ଟାଇମ୍ ବାହାରିଲା, ମୁଁ ସେତେବେଳେ ଭାବିଲି କି I should be doing something. ତ ତାପରେ ମୁଁ ମୋର ପୁଣି ଆଉଥରେ କ୍ୟାରିୟର ଆରମ୍ଭ କଲି। ମୁଁ ଫ୍ୟାସନ୍ ଡିଜାଇନିଂ ହିସାବରେ, ମୋ ବ୍ୟାକଗ୍ରାଉଣ୍ଡଟା ଫ୍ୟାସନ୍ ଡିଜାଇନିଂ ଥିଲା, ତ ମୁଁ NIFDରେ ଆଗ କ୍ଲାସେସ୍ ନେବା ଆରମ୍ଭ କଲି। ଗ୍ରାଜୁଆଲି ଟିକେ I went step by step. ତାପରେ definitely fitness came into my, that was a big question mark for me gradually, କାହିଁକିନା ମୋର ପିଲାଦିନରୁ ହିଁ ମୋ ଆଣ୍ଠୁଟା, I was an athlete initially, କିନ୍ତୁ ଗୋଡ଼ଟା ଭାଙ୍ଗିଗଲା ପରେ, ନି ଫ୍ରାକ୍ଚର ହେରିକା ହେଲା ପରେ ସେଗୁଡ଼ାକ ବହୁତ କମି ଯାଇଥିଲା ମୋ ପାଇଁ। ତ ଗ୍ରାଜୁଆଲି I started working on that, and ତାପରେ ଯେମିତି ଏମିତି ପ୍ଲାଟଫର୍ମସ୍ ମିଳିଲା, ମୁଁ କହିଲି, why not? I ତାପରେ ସଫ୍ଟ ସ୍କିଲ୍ସର ଟ୍ରେନିଂ ଦେବା ଆରମ୍ଭ କଲି, started from corporate to engineering college. ଏଲେ ମାନେ ଅନଲାଇନ୍ରେ even colleges from Bangalore, Haryana, ବେଙ୍ଗଲକୁ I am giving online sessions on soft skills. So ତା ଦେହରୁ ମୋତେ ଯେତେବେଳେ ଏଇ ପ୍ଲାଟଫର୍ମ ତ ମିଳିଲା, I thought, why not try this? So ବହୁତ ଭଲ ଲାଗୁଛି, and if I become, sometimes there was ଗୋଟେ ଟାଇମ୍ ଥିଲା ଯେତେବେଳେ ଆପଣ କାହାକୁ ଦେଖିକି ଇନ୍ସପାୟର୍ଡ ହେଉଥିଲେ, ଆଉ ଯେତେବେଳେ
ତ ଆପଣ ବହୁତ ମହିଳାଙ୍କ ପାଇଁ, ବହୁତ ଗୃହିଣୀଙ୍କ ପାଇଁ ଇନ୍ସପିରେସନ୍ ସାଜିଛନ୍ତି, କାରଣ ଯେଉଁମାନେ ବି ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଆଗକୁ ଆହୁରି ଯିବା ପାଇଁ ଆପଣଙ୍କଠୁ ପ୍ରେରଣା ପାଇବେ।
ଆଜ୍ଞା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ସବୁବେଳେ ଲୋକମାନେ ମଡେଲ୍ସକୁ ବହୁତ ଇମ୍ପର୍ଟାନ୍ସ ଦିଅନ୍ତି, କିନ୍ତୁ ମଡେଲଠୁ ବେଶୀ ରୋଲ୍ ମଡେଲ ହେବା is very important. Show ଯେତେବେଳେ ଆପଣ ଗୋଟେ ସୋସାଇଟି ପାଇଁ ରୋଲ୍ ମଡେଲ ହେଇଯାଆନ୍ତି, you get that kind of a responsibility, ଗୋଟେ ସିଗ୍ନିଫିକାନ୍ସ ଆସିଯାଏ, and you have to do something for the society. So ସେଇଟା ଗୋଟେ, it feels great, and ଯଦି ଆପଣ, if it's give back time, ଯଦି ଆପଣ କିଛି ଦେଇପାରନ୍ତି ସୋସାଇଟିକୁ, ସୋ ୟାଠୁ ଭଲ ଆଉ କ'ଣ ହେଇପାରିବ?
MIQH winner ହୋଇଛନ୍ତି ସ୍ମିତା କାନୁନଗୋ, ଯାହା ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ଓଡ଼ିଶାର ସେ ଝିଅ, ଓଡ଼ିଶାର ସେ ବୋହୂ, କିନ୍ତୁ ଜାତୀୟ ସ୍ତରରେ ସମସ୍ତଙ୍କ ପାଇଁ ସେ ଗର୍ବ ଆଉ ଗୌରବ ଆଣିଛନ୍ତି। ବହୁତ ଗୃହିଣୀମାନଙ୍କୁ ସେ ପ୍ରେରଣା ମଧ୍ୟ ଯୋଗାଇଛନ୍ତି ଯେ ଜଣେ ଗୃହିଣୀ ହେଲେ ବି ମଧ୍ୟ ସେ ବ୍ୟୁଟି କମ୍ପିଟିସନରେ କିଭଳି ଭାବରେ ଜାତୀୟ ସ୍ତରରେ ଯାଇକି ନିଜର ନାଁ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।